ମନ୍ତ୍ରିମଣ୍ଡଳର 40ତମ ବୈଠକ ଥିଲା और ସେଇଥିରେ 8ଟି ଡିପାର୍ଟମେଣ୍ଟର 11ଟି ପ୍ରସ୍ତାବ ଅନୁମୋଦିତ ହେଇଛି। ପ୍ରଥମ ଯେଉଁ ପ୍ରସ୍ତାବ ଥିଲା, ସେଇଟା ଥିଲା ଆମର ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ। ସେଇଥିରେ ଆମେ ଯେହେତୁ ଓଡ଼ିଆ ଅସ୍ମିତାକୁ ଏତେ ଗୁରୁତ୍ୱ ଦେଉଛୁ, ସେଇଥିରେ ଆମେ ଆର୍କିଓଲୋଜିର ଗୋଟେ ଡାଇରେକ୍ଟୋରେଟ୍ ତିଆରି ହେଇଛି और ସେଇଥିରେ କେମିତି ଆଉ ଷ୍ଟାଫ୍ ରଖିବା, ଆଉ ଟେକ୍ନିକାଲ ଲୋକ ରଖିବା, ଆଉ କ୍ୟୁରେଟର ରଖିବା, ସେଇଟା ଯେହେତୁ ଆମ ପାଖରେ ଏତେ ଧରୋହର ଅଛି, ଏତେ ମନ୍ଦିର, ଏତେ ଆର୍କିଓଲୋଜିକାଲ ସାଇଟ୍ସ, ସେଇଥିପାଇଁ ଏଇଟା କରାଯାଇଛି। ଆଉ ଯେହେତୁ ଏତେ କାଡର ଗୋଟେ କ୍ରିଏଟ୍ ହେଇଛି, ସେଇ କାଡରକୁ ରନ୍ କରିବା ପାଇଁ ଗୋଟେ ନିୟମାବଳୀ ମଧ୍ୟ ତିଆରି କରାଯାଇଛି। ସେକେଣ୍ଡ ଯେଉଁ ପ୍ରପୋଜାଲ ଅଛି, ସେଇଟା ଥିଲା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ। ତାଙ୍କର ଗୋଟେ ଓଡ଼ିଶା ମେରିନ୍ ଫିସିଂ ରେଗୁଲେସନ୍ ଥିଲା 1982ର। ସେଇ ରେଗୁଲେସନ୍ ସେଇ ସମୟ ପାଇଁ ଥିଲା। ବର୍ତ୍ତମାନ ଇତିମଧ୍ୟରେ ବହୁତ ଚେଞ୍ଜେସ୍ ହେଇଛି। Changes means fisherman safety, marine ରିସୋର୍ସକୁ conserve କେମିତି କରିବା, କୋଷ୍ଟାଲ ସିକ୍ୟୁରିଟି ଆଉ ବହୁତ ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ହେଇଛି। ସି ୱିଡ୍ସର କଲଚର ଉଠିଛି, ମ୍ୟାରିକଲଚର କୁହାଯାଏ, ସେଇଟା ବି ହେଉଛି। ତ ବହୁତ ଜିନିଷ ଯେହେତୁ ନୂଆ ହେଇଛି, ତାପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବଜେଟ୍ ସ୍ପିଚ୍ରେ କହିଥିଲେ ଡିପ୍ ସି ଫିସିଂର ମିଶନ କରାଯିବ, ଶ୍ରିମ୍ପ ଏକ୍ସପୋର୍ଟର ମିଶନ କରାଯିବ। ସେଇଥିପାଇଁ ଆମକୁ ବହୁତ ଦରକାର ଥିଲା ଯେ ଗୋଟେ ନୂଆ ଲେଜିସ୍ଲେସନ୍ 2026ର ଆସୁ और ତାର ନାଁ ଦିଆହେଇଛି Odisha Marine Fishing Regulation Prohibition and Regulation Legislation of 2026। ଏଇଥିରେ ସବୁ ଯେଉଁ ଜିନିଷ ମୁଁ ଆପଣଙ୍କୁ କହିଲି, ସେଇଥିରେ କେମିତି ଆମେ ଇଲିଗାଲ ଫିସିଂ ଆକ୍ଟିଭିଟିକୁ ବନ୍ଦ କରିପାରିବା, ଟ୍ରେଡିସନାଲ ଫିଶର୍ସ ଓ ତାଙ୍କର କେମିତି ମନିଟରିଂକୁ ସୁଧାରି ପାରିବା, ଆଉ ଇଏ ସବୁ ଜିନିଷ ଏଇଥିରେ ଅଛି। ଆମେ ଆଶା କରୁଛୁ ଯେ ଫିସରୀ ଡେଭଲପମେଣ୍ଟରେ ଏଇଟା ଗୋଟେ ବହୁତ ବଡ଼ ସୋପାନ ରହିବ। ତାପରେ ଆଇନ ବିଭାଗ, ସରି, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ତରଫରୁ ଏଇଟା ଗୋଟେ ତାଙ୍କର ମିନିଷ୍ଟିରିଆଲ ସର୍ଭିସେସର ଗୋଟେ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ପାଇଁ ଗୋଟେ ରୁଲ୍ ସେମାନେ ଆଣିଛନ୍ତି, ଯେଉଁଥିରେ ସେମାନେ ସେଇ ଯେଉଁ ତାଙ୍କର ସର୍କଲ ଇନ୍ସପେକ୍ଟର୍ସ, ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର୍ସ और ଇଏ ସବୁରେ କେମିତି ସେମାନେ ପ୍ରମୋସନ୍ କରିବେ और ସେ ସବୁ ପାଇଁ ସେମାନେ ଗୋଟେ ରୁଲ୍ ଆଣିଛନ୍ତି। ତାପରେ ଏଇଟା ଗୋଟେ ବଡ଼ ଗୋଟେ ଚେଞ୍ଜ ଅଛି। ଆମର ଗୋଟେ Odisha High Speed Diesel Dealers Licensing Order ଥିଲା 1979ର। ତ ଯେତେବେଳେ କିଏ ବି ପେଟ୍ରୋଲ ପମ୍ପ ନେଉଥିଲେ, ସେଇ ସମୟ ତାଙ୍କୁ ପେଟ୍ରୋଲ ପମ୍ପ କରିବା ପାଇଁ ବହୁତ କମ୍ପ୍ଲାଏନ୍ସେସ୍, ବହୁତ ପରମିଶନ୍ସ ନେବାକୁ ପଡ଼େ। ତାପରେ ସେମାନେ ପେଟ୍ରୋଲ ବିକ୍ରି କରିପାରୁଥିଲେ, କିନ୍ତୁ ଡିଜେଲ ବିକ୍ରି କରିବା ପାଇଁ ତାଙ୍କୁ ପୁଣି ଏଇ Odisha High Speed Diesel Dealers Licensing ଅର୍ଡ଼ରରେ ପୁଣି ପରମିଶନ ନେବାକୁ ପଡ଼ୁଥିଲା। ସେଇ ସମୟ ପାଇଁ ହୁଏତ ଏଇଟା ଠିକ୍ ଥାଇପାରେ। ବର୍ତ୍ତମାନ ଯେଉଁ ଆମେ ଇଜ୍ ଅଫ୍ ଡୁଇଂ ବିଜନେସ୍ କରୁଛୁ, ସେଇଥିରେ ଆମକୁ ନିହାତି ଦରକାର ଯେ ଖୁବ୍ ଶୀଘ୍ର ସେମାନେ ତାଙ୍କର ବିକ୍ରି କରନ୍ତୁ। ହେଲେ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି ଯେ ଇଏ Odisha High Speed Diesel Dealers Licensing ଅର୍ଡ଼ରକୁ ରଦ୍ଦ କରାଯାଉ, ଆଉ ଯେଉଁମାନେ ଥରେ ପରମିଶନ ନେଇକରି ତାଙ୍କର ପେଟ୍ରୋଲ ପମ୍ପ ଅଲରେଡ଼ି କରିଛନ୍ତି, ସେମାନେ ପେଟ୍ରୋଲ ତ କରୁଛନ୍ତି ଅଲରେଡ଼ି, ଡିଜେଲ ମଧ୍ୟ ସେମାନେ ବିକ୍ରି କରିପାରିବେ। ଆମେ ଆଶା କରୁଛୁ ଦ୍ୟାଟ୍ ଏଇଥିରୁ ବହୁତ ସୁବିଧାରେ ସମସ୍ତଙ୍କୁ ସେମାନେ କରିପାରିବେ, ଇଜ୍ ଅଫ୍ ଡୁଇଂ ବିଜନେସ୍ ହେବ, କଷ୍ଟମର୍ସ ବି ଠିକ୍ ଟାଇମ୍ରେ ପାଇବେ। ଆଉ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟ କିନ୍ତୁ ଉଭୟରେ ଯେମିତି ଆଗେ ଲାଗୁ ହେଉଥିଲା, ସେଇଟା ବର୍ତ୍ତମାନ ମଧ୍ୟ ଲାଗୁ କରାଯିବ। ତାପରେ ଆଉ ଗୋଟେ ଯେଉଁ ବଡ଼ ନିଷ୍ପତ୍ତି ହେଇଛି, ସେଇଟା ଆମର ଆଇନ ବିଭାଗ ତରଫରୁ ଆସିଛି।
ଆଇନ ବିଭାଗ ବହୁତ ଆମର ଛୋଟ ଛୋଟ ଆଇନ ଥିଲା ଆମେଣ୍ଡମେଣ୍ଟ କରିବା ପାଇଁ। ତ ଯେତେବେଳେ ବି କିଛି ଆମେଣ୍ଡମେଣ୍ଟ ଦରକାର, ଗୋଟେ ଆମେ ଆମେଣ୍ଡମେଣ୍ଟ ଆକ୍ଟ ନେଇକରି ଆସୁଥିଲୁ। ଏଇଭଳିଆ 358, 358 ଏମିତି ଆକ୍ଟସ୍ ଅଫ୍ ଷ୍ଟେଟ୍ ଲେଜିସ୍ଲେଚର ଥିଲା। 1974ରୁ 2025ର ପିରିୟଡ଼ରେ ଆମର ଏମିତି 358 ଛୋଟ ଛୋଟ ଆମେଣ୍ଡମେଣ୍ଟ ଆକ୍ଟସ୍ ଆସିକରି ଥିଲା। କିନ୍ତୁ କ'ଣ ହେଉଛି, ଯେତେବେଳେ ଆମେ ଆମେଣ୍ଡମେଣ୍ଟ ଆକ୍ଟ ଆଣିକରି ଆମେଣ୍ଡମେଣ୍ଟଟା ପ୍ରିନ୍ସିପାଲ ଆକ୍ଟରେ କରିଦେଲେ, ତାପରେ ଇଏ ଆକ୍ଟଟା ରିଡଣ୍ଡେଣ୍ଟ ହେଇଗଲା, କିନ୍ତୁ ପଡ଼ିକରି ଥିଲା। ତ ଆଜି ଇଏ ସବୁ 358 जो ଛୋଟ ଛୋଟ ଆକ୍ଟ ଥିଲା, ये ସବୁକୁ ରିପିଲ୍ କରାଯାଇଛି। ତ ବେସିକାଲି ଡିକ୍ଲଟରିଂ जो ଆମର ଷ୍ଟେଟ୍ ଲ କମିଶନ ତାଙ୍କର ସୁପାରିଶ ଦେଇଥିଲେ और ସେଇଥିରେ କିଛି ଦରକାର ନଥିଲା, ସେଇଥିପାଇଁ ତାକୁ ଷ୍ଟାଟ୍ୟୁଟ୍ ବୁକ୍ରୁ ଆମେ ତାକୁ ହଟାଇ ଦେଇଛୁ। ତାପରେ ଆଇନ ବିଭାଗ ତରଫରୁ ତାଙ୍କର ଦୁଇଟା ଆଉ ପ୍ରପୋଜାଲ ଆଜି ଅନୁମୋଦିତ ହେଇଛି। ସୁପ୍ରିମକୋର୍ଟ 2025ରେ ଗୋଟେ ଅର୍ଡ଼ର ଦେଇଥିଲେ ଯେ ହାଇକୋର୍ଟରେ ଯେଉଁ କୋର୍ଟ ମ୍ୟାନେଜର୍ସ ହାଇକୋର୍ଟରେ और ଡିଷ୍ଟ୍ରିକ୍ଟ କୋର୍ଟରେ ଥାଆନ୍ତି, ସେମାନଙ୍କର ରେଗୁଲାରାଇଜେସନ୍ ହଉ और ତାପରେ କମ୍ପ୍ରିହେନ୍ସିଭ୍ ଯେଉଁ ରେଗୁଲାରାଇଜେସନ୍ ହେଇକରି ଅଛି, ତାର କମ୍ପ୍ରିହେନ୍ସିଭ୍ ରୁଲ୍ସ ତିଆରି ହଉ। ତ ଆଜି ସେମାନେ ସେ ରୁଲ୍ସଟା ଆଣିଛନ୍ତି ଆଉ ସେ ରୁଲ୍ସ ଅନୁମୋଦନ ହେଇଛି। ସେଇଥିରେ ତାଙ୍କର ପ୍ରମୋସନ୍ ଆଭେନ୍ୟୁ ଅଛି, ଗ୍ରୁପ୍ ଏ, ଗ୍ରୁପ୍ ବି ପାଇଁ କ'ଣ କ'ଣ ଅଛି, ଏସବୁ ସେଇ ଆକ୍ଟ ତାଙ୍କର ଯେଉଁ ନୂଆ ରୁଲ୍ ଆଣିଛନ୍ତି ସେଇଥିରେ ଅଛି। ସେଇଭଳି ସେମାନେ Odisha District and Civil Courts Non Judicial Staff Service, ମାନେ ତାଙ୍କର ଯେଉଁ ନନ୍ ଜୁଡ଼ିସିଆଲ ଷ୍ଟାଫ୍ ଅଛନ୍ତି, ତାଙ୍କର ପାଇଁ ମଧ୍ୟ ଗୋଟେ ସର୍ଭିସ୍ ରୁଲ୍ ଆଣିଛନ୍ତି, ଯେଉଁଥିରେ ତାଙ୍କର promotional avenue for Group D employees to become junior clerks ପାଇଁ ଗୋଟେ ପ୍ରାବଧାନ ରଖାଯାଇଛି। ଆପଣମାନେ ଜାଣିଛନ୍ତି ଯେ ସରକାର ତରଫରୁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏସନ୍ ଉପରେ ବହୁତ ଗୁରୁତ୍ୱ ଦିଆଯାଉଛି। ଆଜି ଗଭର୍ଣ୍ଣମେଣ୍ଟରେ ଇଏ କ୍ୟାବିନେଟରେ ଆମେ ଯେଉଁ ଗୋଟେ ଆଉ କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି, ସେଇଟା ହେଉଛି ପାରାଦୀପରେ PCPIR ଏରିଆରେ ଗୋଟେ 400 kV grid station Paradip ଏରସମାରେ and ତାର ଆସୋସିଏଟେଡ୍ ଟ୍ରାନ୍ସମିଶନ ଲାଇନ୍ସର ଗୋଟେ ପ୍ରପୋଜାଲ 854 କରୋଡ଼ର। ଏଇଟା ଆଗେ ଗୋଟେ ପ୍ରପୋଜାଲ ଥିଲା ତାର, କିନ୍ତୁ ଟିକେ ଚେଞ୍ଜେସ୍ ଯେତେବେଳେ ହେଲା, ଟେକ୍ନିକାଲ ସ୍ପେସିଫିକେସନ୍ସ ଚେଞ୍ଜ ହେଲା, ତ ତାର ଭ୍ୟାଲ୍ୟୁଟା ବଢ଼ିଯାଇଛି ଟୁ 854 କ୍ରୋର୍ସ। ସେଇ ପ୍ରପୋଜାଲଟା ମଧ୍ୟ ଆଜି କ୍ୟାବିନେଟରେ ମଞ୍ଜୁରୀ ହେଲା। OPTCLର ଏଟା ଅଛି। ଶକ୍ତି ବିଭାଗର ଆଉ ଗୋଟେ ପ୍ରପୋଜାଲ ଅଛି। ତାଙ୍କର ଗୋଟେ ଓଡ଼ିଶା ଥର୍ମାଲ ପାୱାର ପଲିସି ଥିଲା 2008ର କି ଥର୍ମାଲ ଜେନେରେସନ୍ ଯେଉଁ ହେଉଛି ନା, ଆପଣମାନେ ଜାଣିଛନ୍ତି ଯେ ଆମର ଦୁଇ ପ୍ରକାରର ପାୱାର ପ୍ଲାଣ୍ଟ ଥାଏ। କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ, ଯେଉଁଟାକି ସଂସ୍ଥାମାନେ ତାଙ୍କର ନିଜର ପାୱାର ପାଇଁ କରନ୍ତି, ଆଉ ତାପରେ IPP, ଯେଉଁଟା ପାୱାରକୁ ବିକ୍ରି କରିବା ପାଇଁ କରନ୍ତି। ତ IPP ପାଇଁ ଆମର ଗୋଟେ ପ୍ରୋଭିଜନ୍ ଥିଲା କି ସେମାନେ 12ରୁ 14% ପାୱାର ସେମାନେ ଆମର ଏଜେନ୍ସିକୁ ଦେବେ, ସରକାରକୁ ଦେବେ, and at a rate to be fixed by OERC। ସେଟା ଚାଲି ଆସୁଥିଲା, କିନ୍ତୁ ଏଇଟା ଅନ୍ୟ ଜାଗାରେ ନଥିଲା। ତ ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ନିର୍ଦ୍ଦେଶ ଆସୁଥିଲା, ଆଦେଶ ଆସୁଥିଲା, ମାନେ ସେମାନେ ଆମକୁ ସଜେଷ୍ଟ କରୁଥିଲେ ଯେ ଆପଣମାନେ ବି ଏଇଟା ଟିକେ ଚିନ୍ତା କରନ୍ତୁ କି କେମିତି ଆପଣ ଏଇଟା କମାଇ ପାରିବେ ବା ପୁରା ହଟାଇ ପାରିବେ, ଆଉ ବା ଛତିଶଗଡ଼ରେ ଯେମିତି ଅଛି କମ୍ ସେ କମ୍ ସେତେ କରିଦିଅନ୍ତୁ। ତ ଆଜି ଯେଉଁ ଗୋଟେ ନିଷ୍ପତ୍ତି ହେଇଛି ଯେ ତାକୁ 5%କୁ ତାକୁ କମ୍ କରାଯିବ। ତାର ଲାଭ କ'ଣ ହେବ ଯେ ଯେଉଁ ପାୱାରରେ ଯେଉଁ ସବୁ ଇନଭେଷ୍ଟମେଣ୍ଟ ଆମ ପଟେ ନ ଆସିକରି ଅନ୍ୟ ରାଜ୍ୟକୁ ପଳେଇ ଯାଉଥିଲା, ସେଇଟା ହେବ ନାହିଁ। ଆମ ପାଖକୁ ବି ଆସିବ और ସେମାନଙ୍କର ପାଇଁ ବି ଏଇଟା ଗୋଟେ ୟୁଜଫୁଲ୍ ହେବ।